ଦୁନିଆର ସବୁଠାରୁ ଛୋଟ ଟିଭି ସେଟ୍ କାହାଠାରୁ କମ୍ ନୁହେଁ ଇଞ୍ଚିକିଆ ଟିଭି। 1 ଇଞ୍ଚରେ ଡିସପ୍ଲେ ସହ ଚାଲେ 2 ଘଣ୍ଟାର ଭିଡ଼ିଓ। ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ଟେଲିଭିଜନ। ସମୟ ଗଡ଼ିବା ସହିତ ଟିଭିର ଚେହେରା ମଧ୍ୟ ବଦଳି ଯାଇଛି। ଥରେ ବଡ଼ ଟିଭି ବର୍ତ୍ତମାନ ଧୀରେ ଧୀରେ ପତଳା ହୋଇଯାଇଥିବା ବେଳେ ଏହା ଭିନ୍ନ ଭିନ୍ନ ଆକାରରେ ଦେଖିବାକୁ ମିଳୁଛି। ଲୋକମାନେ ନିଜ ଘରେ ସବୁଠୁ ବଡ଼ ଟିଭି ରଖନ୍ତି ଏବଂ ଏଥିରେ ସେମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ମଧ୍ୟ ଦେଖନ୍ତି। ଆଜି ଆମେ ଏପରି ଏକ ଛୋଟ ଟିଭି ବିଷୟରେ ଜାଣିବା, ଯାହାର ଦାମ କେତେ ଆଉ ତାହା ଦେଖିବାକୁ କିପରି। ଟିନି ସର୍କିଟ୍ ନାମକ ଏକ ହାର୍ଡୱେର୍ କମ୍ପାନୀ ଏକ ସ୍ୱତନ୍ତ୍ର ଇଲେକ୍ଟ୍ରୋନିକ୍ସ ଉପକରଣ ତିଆରି କରିଛି, ଯାହା ଦୁନିଆର ସବୁଠାରୁ ଛୋଟ ଟିଭି ସେଟ୍ ଭାବରେ ଜଣାଶୁଣା। ସାଧାରଣତଃ ଲୋକମାନେ ସବୁଠୁ ବଡ଼ ଟିଭି ପସନ୍ଦ କରନ୍ତି, କିନ୍ତୁ ଖେଳନା ପରି ଦେଖାଯାଉଥିବା ଏ ଟିଭି କାହାଠାରୁ ବି କମ୍ ନୁହେଁ। କମ୍ପାନୀ ଟିନି ଟିଭି 2 ଏବଂ ଟିନି ଟିଭି ମିନି ନାମକ ଦୁଇଟି ଟିଭି ସେଟ୍ ଆଣିଛି। ପୁରୁଣା କାଳିଆ ଟିଭି ପରି ଦେଖାଯାଉଥିବା ଏହି ଉପକରଣ ଗୁଡ଼ିକ ପୋଷ୍ଟାଲ ଷ୍ଟାମ୍ପ ପରି ଦେଖାଯାଉଛି, ଯଦିଓ ସେ ସାଧାରଣ ଟିଭି ପରି କାମ କରୁଛି। ଏଥିରେ ଏକ ରିମୋଟ୍ କଣ୍ଟ୍ରୋଲ ଏବଂ 8 ଜିବି ଷ୍ଟୋରେଜ୍ ସହିତ ଚ୍ୟାନେଲ ଏବଂ ଭଲ୍ୟୁମ୍ ଆଡଜଷ୍ଟିଂ ନୋବ୍ ଅଛି। ଏହାକୁ ଏକ କମ୍ପ୍ୟୁଟର ସହିତ ସଂଯୋଗ କରି ଭିଡ଼ିଓ ମଧ୍ୟ ଅପଲୋଡ଼ କରାଯାଇପାରିବ। ଏହି ଟିଭି ବ୍ୟାଟେରୀ ଚାଳିତ ହୋଇଥିବାରୁ ଯାହା 2 ଘଣ୍ଟା ପାଇଁ ଭିଡ଼ିଓ ଏବଂ ଖେଳିବା ପାଇଁ ଯଥେଷ୍ଟ। ଟିନି ଟିଭି 2ର ଆକାର ହେଉଛି 26 ମିମି, ଅର୍ଥାତ୍ 1 ଇଞ୍ଚ ହୋଇଥିବା ବେଳେ ଏହା 0.6ରୁ 0.4 ଇଞ୍ଚ ସ୍ପିକର ସେଟ୍ ରହିଛି। ଟିଭିର ସ୍କ୍ରିନ୍ ହେଉଛି 0.6 ଇଞ୍ଚ, ଅର୍ଥାତ୍ 15 ମିଲିମିଟର ଏବଂ ଏହାର ଆଭ୍ୟନ୍ତରୀଣ କ୍ଷମତା ମଧ୍ୟ 8 ଜିବି। ଏଥିରେ କିଛି ଭିଡ଼ିଓ ଅପଲୋଡ଼ କରିହେବ, ଯେତେବେଳେ କି ନୂତନ ଭିଡ଼ିଓ ଅପଲୋଡ଼ କରିବାର ସୁବିଧା ରହିଛି। ଏହି ଟିଭି ଦୁନିଆର ସବୁଠାରୁ ଛୋଟ ଟିଭି ଭାବରେ ପ୍ରୋତ୍ସାହିତ ହେଉଛି। ଏହାକୁ 4000ରୁ 5000ରେ କିଣାଯାଉଥିବା ବେଳେ ରିମୋଟକୁ ଅତିରିକ୍ତ 1000 ଟଙ୍କା ଚାର୍ଜ ଦେବାକୁ ପଡ଼ୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।